ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଭାଇମାନେ, ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଅଶେଷ ଭଲ ପାଇବା ମିଳୁଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ତ ଭାଇମାନେ, ଆଜି ବୁଲେଟଟା ଟିକେ ସର୍ଭିସ୍ କରିବାକୁ ନେବା। ବହୁତ ଦିନ ହେଲା ବୁଲେଟଟା ସର୍ଭିସ୍ କରି ନେବି ନେବି ବୋଲି ଆଉ ନେଇପାରୁନଥିଲି, କାମ ବ୍ୟସ୍ତ ଭିତରେ ରହିଯାଉଥିଲି। ଆଜି ଟିକେ ସମୟ ମିଳିଛି, ଆଜି ଗାଡ଼ିଟା ଟିକେ ସର୍ଭିସ୍ କରାଇବା। ସେକେଣ୍ଡ ଟାଇମ୍ ସର୍ଭିସ୍ ଆଜି ହେଉଛି, ଦେଖିବା କ'ଣ କେମିତି ହେଉଛି।
ଏବେ ମୁଁ ଚଣ୍ଡିଖୋଲ ପାଖରେ ହେଇଗଲେଣି। ଆକ୍ଚୁଆଲି ମୁଁ ଏକୁଟିଆ ଆସିଛି, ସେଥିପାଇଁ ଆଉ କ୍ୟାମେରା ଧରିପାରୁନି ଗୋଟେ ହାତରେ ଗାଡ଼ି ଚଲାଇବା ପାଇଁ। ସେଫ୍ ବି ନୁହଁ, ସେମିତି ବି କରିବା କଥା ନୁହଁ। ସେଥିପାଇଁ ମୁଁ ଏଇଠି ବାଟରେ ସ୍ଲୋ ଅଛି, ତ ସେଇଥିପାଇଁ ଏଇଠି ଟିକେ ରେକର୍ଡ଼ିଂ କରିଦେଉଛି। ମୁଁ ଚଣ୍ଡିଖୋଲ ଛକ ପାଖାପାଖି ହେଇଗଲେଣି। ଏଇଟା ଆମେ ପହଞ୍ଚିଗଲେ ପ୍ରତାପ ଅଟୋମୋବାଇଲ୍ସ, ଯେଉଁ ଚଣ୍ଡିଖୋଲରେ ରୟାଲ୍ ଏନଫିଲ୍ଡର ଏଇଟା ସୋରୁମ୍ଟା। ତ ଏଇଠି ମୋ ଗାଡ଼ି ଏବେ ଲଗେଇଛି ମୁଁ, ସିରିଏଲ୍ କରାହେଉଛି। ତ ଏଇଠି ଗାଡ଼ି ସିରିଏଲ୍ ହେଉଛି, ବର୍ତ୍ତମାନ ସିରିଏଲ୍ ହେଇଯାଇଛି। ବର୍ତ୍ତମାନ ଗାଡ଼ି ପଶିବ ତାଙ୍କ ଲାଇନ୍ ନମ୍ବର ହିସାବରେ। ତ ସେଇ ସର୍ଭିସ୍ ଷ୍ଟେସନ୍ ତଳଟା ତାଙ୍କର ଷ୍ଟକ୍ ରହୁଛି। ତ ମୁଁ ଏଠି ପଳେଇ ଆସିଥିଲି ଭିତରେ, ମୁଁ ଦେଖୁଥିଲି କ'ଣ କ'ଣ ଗାଡ଼ି ଅଛି ବୋଲି। ଏଇଠି ମୋ ଗାଡ଼ିଟା ଆସିକି ରହିଲାଣି, ସେ ସିରିଏଲ୍ ହେଇକି ଅଛି। ସେ ତାଙ୍କର ନମ୍ବର ଯେତେବେଳେ ପଡ଼ିବ ନେଇକି ସେମାନେ କାମ କରିବେ। ଆଉ ଏଇଟା ଗୋଟେ ଅଛି ଆମର ସ୍କ୍ରାମ୍ ଅଛି, ଏଇଟା କ୍ଲାସିକ୍ ମଡ଼େଲ୍ ଗୁଡ଼ା ଅଛି, ହଣ୍ଟର ମଡ଼େଲ୍ ବି ଏଇଠି ଅଛି। ହଣ୍ଟରଟା ନ୍ୟୁ ଲଞ୍ଚଟା ଅଛି, ହଣ୍ଟର 350। ଏଇଠି ଦେଖନ୍ତୁ ସବୁ ଗାଡ଼ି, ତାଙ୍କ ୱାର୍କସପ୍ର ଭିତରଟା ଏଇଟା। ଆଉ କେତେ ଗୁଡ଼ା ଗାଡ଼ି ଚଢ଼ିଛି, ମୋ ସିରିଏଲ୍ ଆସିନି ବୋଲି ନେଇନାହାନ୍ତି। ଏବେ ସିରିଏଲ୍ ଆସିଗଲା, ମୋ ଗାଡ଼ିଟା ଏବେ କାମ ଚାଲିଛି। ଏବେ ଏଇଟା ଖୋଲାଯାଉଛି ଇଞ୍ଜିନ୍ ଅଏଲ୍ଟା, ଇଞ୍ଜିନ୍ ଅଏଲ୍ ପଡ଼ିବ, ତାର ଫିଲ୍ଟର ବି ଚେଞ୍ଜ ହେବ। ସେପଟେ ଆଉ ଜଣେ ଭାଇ ବି କ'ଣ ସେ ଖୋଲାଖୋଲି ସବୁ କରୁଛନ୍ତି। ଏଇ ଜାଗାରେ ଏଠି ମୁଁ ସେ ଯେଉଁ ବ୍ରେକ୍ର ଇସ୍ୟୁ ଥିଲା, ମୁଁ କହୁଥିଲି ବ୍ରେକ୍ ପ୍ରପର୍ ଲାଗୁନଥିଲା, ସେଥିପାଇଁ ସେ ଚେକ୍ କରୁଛନ୍ତି। ସେ ବ୍ରେକ୍ର ଯେଉଁଟା ଆମର ବ୍ରେକ୍ ପ୍ୟାଡ଼୍ ଅଛି, ସେଇଟା ଟିକେ କିଛି ଇସ୍ୟୁ ଅଛି। ଏଠି ଆଉ ଜଣେ ତାଙ୍କର ମେକାନିକ୍ ଯିଏ ଅଛନ୍ତି, ସେ ଫିଲ୍ଟରଟାକୁ କାଢ଼ିକି କ୍ଲିନ୍ କରୁଛନ୍ତି। ଫିଲ୍ଟରଟା ବହୁତ ଧୂଳି ହେଇଯାଇଥିଲା, ସେଟା ସଫା କରୁଛନ୍ତି। ବାକି ଆଉ ଜଣେ ଭାଇ ବି ସେପଟେ କ'ଣ କାମ ସବୁ କରୁଛନ୍ତି।
ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, ମୁଁ ଗାଡ଼ି ସର୍ଭିସ୍ କଲି। ତାପରେ ଗାଡ଼ିଟା ସେମାନେ ଧୁଆଧୁଇ କରିକି ଦେଲେ। ଗାଡ଼ି ଦଉ ଦଉ 2ଟା 2:30 ଭଳିଆ ଟାଇମ୍ ହେଇଯାଇଥିଲା। ମୁଁ ଧରିକି ସିଧା ଘରକୁ ବାହାରି ଆସିଲି। ନିର୍ଧୁମ ଖରା ହେଉଥିଲା। ଆକ୍ଚୁଆଲି ଗୋଟେ ଜିନିଷ ମୁଁ ସେଠି ଯେଉଁଟା ଲକ୍ଷ୍ୟ କଲି, ସେମାନେ ମନ ଇଚ୍ଛା ଆଇଟମ୍ ତା ଦେହରେ ଆଡ଼୍ କରିଦେଉଛନ୍ତି। ଯେଉଁଠିକି ମୋର କମ୍ପ୍ଲେନ୍ ଥିଲା ଯେ ବ୍ରେକ୍ଟା ଇସ୍ୟୁ ଅଛି, ତାକୁ କାମ କଲେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ। ସେ ସର୍ଭିସ୍ କିଟ୍ ଯେଉଁଟା ସେମାନେ ଆଡ଼୍ କରୁଛନ୍ତି, ତାର ଦାମ ରହୁଛି 1500 ଟଙ୍କା। ତ ଗଲା ଥର ମୁଁ ଯେଉଁ ଫାଷ୍ଟ ସର୍ଭିସ୍ କରିଥିଲି, ସେମାନେ ସେଟା ଗୋଟେ ଆଡ଼୍ କରିଥିଲେ ଯେ 500 କିଲୋମିଟର ପରେ ଯେଉଁଟା ଆଡ଼୍ ହେବ, ତା ଦାମ ସେମାନେ ପକାଇଥିଲେ 1000 ଟଙ୍କା। ମାନେ ଯେଉଁଠି ନର୍ମାଲି ଆମର 700 800 ଟଙ୍କା ଖର୍ଚ୍ଚ ହେଉଛି ସର୍ଭିସ୍ କରିବାରେ, ସେମାନେ ଜାଣିଶୁଣି ତାର ପ୍ରାଇସିଂଟାକୁ ବଢ଼ାଉଛନ୍ତି। ଆଉ ସେ ଜିନିଷ ଲାଗୁଛି କି ନାହିଁ ବି ଗ୍ୟାରେଣ୍ଟି ନାହିଁ। କାରଣ ଲାଷ୍ଟ ଟାଇମ୍ ଯେତେବେଳେ ପଚାରିଲି କେଉଁଟା କେଉଁଠି ଲାଗିଲା, କାରଣ ଲାଗିଛି ଇଞ୍ଜିନ୍ ଖୋଲାକି ଲାଗିଛି, ଆପଣ ଜାଣିପାରିବେନି, ସେ ଭିତରେ ଲାଗିଲା। ଏଥର ଯେତେବେଳେ ମୁଁ ଦେଖିଲି, ମୁଁ ଯେଉଁ ଇନଭଏସ୍ ଆସିଲା ଯେତେବେଳେ ଲଗ୍ଇନ୍ କଲା ପରେ, ତ ମୁଁ ଦେଖିଲା, ପଚାରିଲି ଏଇଟା କ'ଣ ହେବ? ଯଦି ଆପଣ କହିବେ ଆମେ ଲଗେଇବୁ, ନହେଲେ ନାହିଁ ଛାଡ଼ିଦେବା। ଆଉ ତ ମୁଁ ମନା କଲି, ମୁଁ ସେଟା ଲଗାନି ବେକାର, କାହିଁକିନା ତାର ଚାର୍ଜେସ୍ ଏବେ ବର୍ତ୍ତମାନ ଯେଉଁ 7000 କିଲୋମିଟର ଚାଲିଥିଲା, ତେଣୁ ତା ଚାର୍ଜେସ୍ 1500 ଟଙ୍କା, ଯେଉଁଠିକି ମୋର ଗାଡ଼ିର ବର୍ତ୍ତମାନ ହେଇଗଲା ଟୋଟାଲ୍ ଉପରେ ଖର୍ଚ୍ଚ 758 ଟଙ୍କାରେ, କେବଳ ସେଇଟା 1500 ଟଙ୍କା ପଡ଼ିଥାନ୍ତା। ତେଣୁକରି ଏଇସବୁ ଜିନିଷ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ, ନିଜେ ରହିକି ଗାଡ଼ି ସର୍ଭିସ୍ କରିବାକୁ ପଡ଼ିବ, କାହିଁକିନା ସେମାନେ ବହୁତ ଏଠି ନାଟକ କରୁଛନ୍ତି, ଜାଣିପାରିବନି, ମନ ଇଚ୍ଛା ପକାଇଦେବେ, ଏଇଟା ଲାଗିଛି ସେଟା ଲାଗିଛି, ବିଲ୍ ନେଇଯିବେ। ତେଣୁକରି ସେତିକି ଧ୍ୟାନ ଦେବା। ବାକି ସବୁ କାମ ସାଟିସ୍ଫାଏ କାମ ହେଇଛି, ବାକି ସବୁ ଠିକ୍ଠାକ୍ ରହିଲା ଏକ୍ସପିରିଏନ୍ସ। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ସବୁ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ମୋତେ ଏନକରେଜ୍ କରିବ ଆହୁରି ଭିଡ଼ିଓ ବନେଇବା ପାଇଁ। Thank you, ଜୟ ଜଗନ୍ନାଥ।